ଜାତୀୟ ସ୍ତରୀୟ ଟାଇକଣ୍ଡ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିଛି ନୟାଗଡ଼ ଜିଲ୍ଲା। ଜିଲ୍ଲାର ଦୁଇ ଜଣ ଛାତ୍ର ଯଥାକ୍ରମେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରି ନୟାଗଡ଼ ଜିଲ୍ଲାକୁ କରିଛନ୍ତି ଗୌରବାନ୍ୱିତ। 14ତମ ଭଗବାନ ବିର୍ସା ମୁଣ୍ଡା ଜାତୀୟ ଓପନ ଟାଇକଣ୍ଡ ଚାମ୍ପିଅନସିପ୍ ଚଳିତ ସେପ୍ଟେମ୍ବର ମାସ 2 ତାରିଖରୁ 4 ତାରିଖ ମଧ୍ୟରେ ଝାଡ଼ଖଣ୍ଡ ରାଞ୍ଚିଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ନୟାଗଡ଼ ଓ ଇଟାମାଟି ଅଞ୍ଚଳର ଆଠ ଜଣ ଛାତ୍ର ଓ ଦୁଇ ଜଣ କୋଚ୍ ପୃଥିବୀ ରାୟଗୁରୁ ଓ ଶିବାନନ୍ଦ ରାୟଗୁରୁ ଓଡ଼ିଶା ଟାଇକଣ୍ଡ ଆସୋସିଏସନ ଅଧୀନରେ ଝାଡ଼ଖଣ୍ଡ ଯାତ୍ରା କରିଥିଲେ। ଏଥିମଧ୍ୟରୁ ନୟାଗଡ଼ ମାର୍ଶାଲ ଆର୍ଟ ଏକାଡେମୀର ଛାତ୍ର ପ୍ରିୟାଂଶୁ ପାଲ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଇଟାମାଟି ପୃଥିବୀ ଟାଇକଣ୍ଡ ଏକାଡେମୀର ଛାତ୍ର ଶ୍ରୀ ଆଶିଷ ସାହୁ ରୌପ୍ୟ ପଦକ ପାଇ ନୟାଗଡ଼ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହାକୁ ନେଇ ପ୍ରତିଯୋଗିତାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇବା ସହ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ଅଭିଭାବକ ତଥା ନୟାଗଡ଼ ମାର୍ଶାଲ ଆର୍ଟ ଏକାଡେମୀର ମୁଖ୍ୟ ଭବାନୀ ଶଙ୍କର ରାୟଗୁରୁ ସଫଳ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିଜ ପ୍ରତିକ୍ରିୟାରେ ସେମାନେ ନୟାଗଡ଼ ଜିଲ୍ଲା ପାଇଁ ଏହା ଗର୍ବ ଓ ଗୌରବ ବୋଲି ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।